ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଚତୁର୍ଥ ପାଠକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିବା ଆମେ ଚତୁର୍ଥ ପାଠ କ'ଣ ଅଛି ନା ଇ କାରାନ୍ତ ନପୁଂସକ ଲିଙ୍ଗ। ତାହେଲେ ଆମେ ଜାଣିଛନ୍ତି ପୁଲ୍ଲିଙ୍ଗ, ଆମେ ଜାଣିଛନ୍ତି ସ୍ତ୍ରୀଲିଙ୍ଗ। ଏବେ ନପୁଂସକ ଲିଙ୍ଗ କ'ଣ ନା ମନେକର ଜଗ୍ ଅଛି, ଦାଢ଼ି, କଲମ, ଖାତା, ଟେବୁଲ, ଏଗୁଡ଼ା ସବୁ କ'ଣ ବା ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି। ଏଇ ବସ୍ତୁ ଗୁଡ଼ିକୁ ଆମେ ନପୁଂସକ ଲିଙ୍ଗ ହିସାବରେ ଧରିବା। ମନେ ରହିଲା? ତାହେଲେ ଆମେ ଉଦାହରଣ ଜାଣିଲେ ନପୁଂସକ ଲିଙ୍ଗ କ'ଣ। ଏବେ ଆମେ ପଢ଼ିବା କ'ଣ ଅଛି। ବାରି। ବାରି ମାନେ କ'ଣ ହେଉଛି? ବାରି ମାନେ ହେଉଛି ଜଳ। ହେଲା, କ'ଣ ହେଲା? ଜଳ ବା ପାଣି, ବୁଝିପାରିଲ? ଅସ୍ଥି। ଅସ୍ଥି ମାନେ କ'ଣ ହେଉଛି? ଅସ୍ଥି ମାନେ ଅସ୍ଥି, ଆମେ ବି ଓଡ଼ିଆରେ ବି କହନ୍ତି ଅସ୍ଥି। ଅସ୍ଥି ମାନେ ହାଡ଼, ମନେ ରହିଲା? ଆଉ କ'ଣ ଅଛି? ଦଧି। ଦଧି ମାନେ ହେଉଛି କ'ଣ? ଦହି, ମନେ ରହିଲା? ଶକ୍ତି। ଶକ୍ତି ମାନେ ହେଉଛି କ'ଣ? ଏଇ ଜଙ୍ଘର ପେଣ୍ଡା ଅଂଶ, ଜଙ୍ଘ ଅଂଶଟା, ସେଟା ହେଉଛି ଶକ୍ତି, ମନେ ରହିଲା? ଆଚ୍ଛା, ତାହେଲେ ଆମେ ଜାଣିବା ବାରି ହେଉଛି ପାଣି, ଦଧି ହେଉଛି କ'ଣ? ଦହି, ଅସ୍ଥି ହେଉଛି କ'ଣ? ହାଡ଼ ବା ଅସ୍ଥି, ଓଡ଼ିଆରେ ବି ଅସ୍ଥି ହେଇପାରିବ। ଶକ୍ତି ମାନେ ହେଉଛି ଜଙ୍ଘ, ଜଙ୍ଘ ଅଂଶ, ମନେ ରହିଲା? ଜାଣିଲେ ଆମେ। ଆଚ୍ଛା, ଏବେ ଦେଖିବା ଉକାରାନ୍ତ ନପୁଂସକ ଲିଙ୍ଗ। ସେଠି ଇ ଥିଲା, ଏଠି ଉ ଥିବ, ମନେ ରହିଲା? ଉ କ'ଣ? ମଧୁ। ମଧୁ ମାନେ ହେଉଛି ମହୁ। ମଧୁ ମାନେ କ'ଣ? ମହୁ। ମଧୁ ମାନେ ହେଉଛି ମହୁ, ହେଲା। ଆଚ୍ଛା, ଆଉ ଗୋଟେ କ'ଣ ଅଛି? ଶ୍ମଶ୍ରୁ। ଶ୍ମଶ୍ରୁ ମାନେ ହେଉଛି ଦାଢ଼ି। ଶ୍ମଶ୍ରୁ ମାନେ ହେଉଛି ଦାଢ଼ି, ମନେ ରହିଲା? ଦାଢ଼ି, ଦାଢ଼ି ହେଲା। ଶ୍ମଶ୍ରୁ ମାନେ ହେଉଛି ଦାଢ଼ି। ଏଇଟା ହେଉଛି କ'ଣ? ଦାରୁ। ଦାରୁ ମାନେ ହେଉଛି କ'ଣ? ଆମେ ଦାରୁ ବ୍ରହ୍ମ, ଜଗନ୍ନାଥଙ୍କୁ କହନ୍ତି ଦାରୁ ବ୍ରହ୍ମ, କାରଣ ସେ କାଠରୁ ତିଆରି ହେଇଛନ୍ତି। କାଠ ଗଣ୍ଡିଟାକୁ କୁହାଯାଏ ଦାରୁ, ହେଲା। ତ କାଠଟାକୁ କୁହାଯାଏ ଦାରୁ। କାଠରୁ ତିଆରି ହେଇଥିବାରୁ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ କୁହାଯାଏ, ହେଲା। ତ ଦାରୁ ମାନେ ହେଉଛି କ'ଣ? କାଠ, ହେଲା। ଆଉ ହେଉଛି ଅଶ୍ରୁ। ଅଶ୍ରୁ ମାନେ କ'ଣ? ଆମେ ଜାଣିଛନ୍ତି ଲୁହ। ଲୁହଟା ହେଉଛି କ'ଣ? ଅଶ୍ରୁ। ଅଶ୍ରୁ ବି ଓଡ଼ିଆରେ ଅଶ୍ରୁ ବି କହିପାରିବ। ତାହେଲେ ଆମେ ଜାଣିଲେ ମଧୁ ମାନେ ହେଉଛି ମହୁ, ଶ୍ମଶ୍ରୁ ମାନେ ହେଉଛି ଦାଢ଼ି, ଦାରୁ ମାନେ ହେଉଛି କାଠ, ଅଶ୍ରୁ ମାନେ ହେଉଛି ଲୁହ। ମନେ ରହିଲା? ହେଲା। ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ମନେ ରହୁଛି? ଆମେ ଦେଖିବା ଏବେ ଅଭ୍ୟାସ କାର୍ଯ୍ୟ କ'ଣ। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ନା ଯୋଜୟତୁ। ଯୋଜୟତୁ ମାନେ ଯୋଗ କର। ଯୋଜୟତୁ, ଯୋଗ କର। ଶକ୍ତି, ଶକ୍ତିଟା ଯୋଡ଼ା ହେଇଛି କ'ଣ? ଜଙ୍ଘ। ଶ୍ମଶ୍ରୁ ମାନେ କ'ଣ ହେଉଛି? ଦାଢ଼ି, ମୁଁ ଏଠି ଯୋଗ କଲି। ଅସ୍ଥି ମାନେ କ'ଣ ହେଉଛି? ହାଡ଼, ଯୋଗ କଲି। ଦାରୁ ମାନେ ହେଉଛି କାଠ, ଯୋଗ କଲି। ମଧୁ ମାନେ ହେଉଛି ମହୁ, ଯୋଗ କଲି। ମନେ ରହିଲା? ଜାଣିପାରିଲ? ଆଚ୍ଛା, କେଉଁଠି କେଉଁଟା ଗଲା ଜାଣିପାରିଲ? ଆଚ୍ଛା, ଏବେ ଦେଖିବା ପରିଚୟ ଦିଅ, ହେଲା। ପରିଚୟ ଦିଅ ମାନେ ହେଉଛି ଜଙ୍ଘ, ଆଉ ଏଇଟା ଶ୍ମଶ୍ରୁ ମାନେ ହେଉଛି ଦାଢ଼ି, ଅସ୍ଥି ମାନେ ହେଉଛି ହାଡ଼, ଦାରୁ ମାନେ ହେଉଛି କାଠ, ମଧୁ ମାନେ ହେଉଛି ମହୁ। ମନେ ରହିଲା? ଏବେ ଦେଖିବା ପରିଚୟ ଦଦାତୁ। ପରିଚୟ ମାନେ ହେଉଛି ପରିଚୟ, ଦଦାତୁ ମାନେ ଦିଅ। ଏଇଟା କ'ଣ? ଏଇଟା କ'ଣ? ଦହି। ଦହି ହେଉଛି ଦଧି, ମନେ ରହିଲା? ଏଇଟା କ'ଣ? କାନ୍ଦୁଛି। କାନ୍ଦୁଛି ମାନେ ହେଉଛି ଅଶ୍ରୁ। ଏଇଟା କ'ଣ? କାଠ। କାଠ ହେଉଛି ଦାରୁ। ଏଇଟା କ'ଣ? ହାଡ଼। ହାଡ଼ ହେଉଛି ଅସ୍ଥି। ମନେ ରହିଲା? ଲେଖିଦେବ। ଏବେ ଦେଖିବା ଶୂନ୍ୟ ସ୍ଥାନ ପୂରୟତୁ। ଶୂନ୍ୟ ସ୍ଥାନ ମାନେ ଶୂନ୍ୟ ସ୍ଥାନ ପୂରୟତୁ, ପୂର ମାନେ ପୂରଣ କର। ମନେ ରହିଲା? ଏଠି କ'ଣ ଅଛି? ଧି ଅଛି। ଆମର କ'ଣ ହେଇପାରିବ? ଖାଲି ଦ ଲେଖିଦେଲେ ହେଇଗଲା। ଦ, ଦଧି, ଦ ଲେଖିଦିଅ। ଏଠି କ'ଣ ରି ଅଛି? ବା ଲେଖିଦିଅ, ବାରି। ଖାଲି ବା, ବା ଲେଖିବ, ରିଟା ଅଲରେଡ଼ି ଅଛି, ହେଲା। ସ ଅଛି, କ'ଣ? କତକ୍ତି ଲେଖିଦେବ, ଶକ୍ତି। ରୁ ଅଛି, ଦା ଲେଖିଦେଲେ ହେଇଗଲା, ଦାରୁ, ହେଲା। ଏଟା କ'ଣ? ଅ ଅଛି, ଅଶ୍ରୁ ହେଇପାରେ, ଶ୍ରୁ ହେଇପାରେ ବା ଅସ୍ଥି ହେଇପାରେ। ଆଉ ଏଟା ସ୍ମ ଅଛି, ଶ୍ମଶ୍ରୁ ହେବ,